ରମାକାନ୍ତ ଆଜ୍ଞା ନମସ୍କାର। ଆପଣ ଆମ୍ଭର ଡୁଙ୍ଗରିପାଲି ଗ୍ରାମକେ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ସ୍ୱାଗତ କରୁଛୁଁ। ମୁଇଁ ଆପଣଙ୍କର
ହେ ବୁଢ଼ାକେ ଚୁପ୍ ପଡ଼ା ହେବ।
ବହୁତ ବଡ଼ ଫ୍ରେଣ୍ଡ ଅଟେ। ସବୁ ଭିଡ଼ିଓ ମୁଇଁ ଦେଖ୍ସି ଆପଣଙ୍କର। ପ୍ରଶ୍ନ ଗୋଟେ ଲେଖିଛେଁ, ଦୟାକରି କହିଦେବ। ଜଣ ବ୍ୟକ୍ତି ବିବାହ କଲା ପରେ ଶାଶୁ ଶଶୁର ଶଳା ଆଉ ଶାଳୀ ପାଏସି। ତ ମୋର ପ୍ରଶ୍ନର ଶିବ ମହାପୁରୁ ପାର୍ବତୀ ମାତାକେ ବିବାହ କରିଛନ୍, ତ ଶିବ ଭଗବାନର ତାର ଶାଶ ଶ୍ୱଶୁର ଶଳା ଶାଳୀ ଆଉ କିଏ କିଏ ଯେ ସେ କଥା କହିଦେବ ପରେ। ଆର୍ ଗୋଟେ ଲେଖିଲେ ଆମର ହରଳା ବେହେରା, ହରଳା ବେହେରା।
ଶିବ ତ
ହଠାତ୍
ଶିବର ଶାଶ ଶ୍ୱଶୁର,
ଶିବଙ୍କର ଶାଶ ଶଳା ଶାଳୀ କିର୍ଗୋ ମିର୍ଗୋ ମିତ ମିତ ରୁଆ ରୁଙ୍ଗି ସୁଆ ସୁଙ୍ଗି ସବୁ।
ଶଲା ଶାଲୀ,
ଆର୍ ଫେର ଲେଖିଲେ ଆମର।
ଶୁଣ ଶୁଣ ଶୁଣ, ଶିବ ସର୍ବପ୍ରଥମେ ମା ସତୀଙ୍କୁ ବିବାହ କରିଥିଲେ, ଆଉ ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଁ ହଁ।
ବୋଲେ ଶିବଙ୍କର ଶ୍ୱଶୁର ହେଲେ ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି।
ତାଙ୍କର ଶାଶର ନାମ ହଉଛି ପ୍ରସୂତି।
ହଁ।
ଦକ୍ଷ ପ୍ରଜାପତି ହେଲେ ଶ୍ୱଶୁର, ପ୍ରସୂତି ହେଲେ ଶାଶୁ।
ଶ୍ୱଶୁର। ଶାଶୁ।
ଆଉ ତାଙ୍କର ଶଳାଙ୍କର କଥା ଉଲ୍ଲେଖ ନେଇନ, କେବଳ ମା ପାର୍ବତୀ ପର୍ବତରୁ ଜନ୍ମ ହୋଇଥିଲେ ବୋଲି କରି ପର୍ବତ ହେଲେ ତାଙ୍କର ଶଳା।
ହଁ।
ପୁରାଣରେ ହେନ୍ତା ମତ ଅଛି।
ହଁ।
ଆଉ ଦକ୍ଷ ପ୍ରଜାପତିଙ୍କର 51ଟା କି 52ଟା ଝିଅ ଥିଲେ।
ଝିଅ ଥିଲେ।
ହେତେ ନା ତ ମୁଁ ନେଇ କହିପାରେ।
ହଁ।
ସେ ଭିତରୁ ଦୁଇ ଚାରିଟା ନାଁ ଆପଣ ମାଗେ କହିଦେବି। ଶିବର ଶଳା ଶାଳୀ ହଉଛନ୍ ଅଦିତି, ଦିତି, ଅନୁକାଷ୍ଠା, କାଷ୍ଠା, ରଶ୍ମି, ଏନ୍ତା କରି 51ଟା ଝିଅ ଭିତରୁ ମୁଁ ଚାରି ପାଞ୍ଚଟା ନାଁ ତମକୁ କହିଦେଉଛି।
ହଁ।
ଆଉ ଶଳାଙ୍କର କଥା ପୁରାଣରେ ଉଲ୍ଲେଖ ନାହିଁ।
ଆରେ ଯେନେ ଥିଲେ ଥିବି ପାରେ, ସେଟା ଆମକେ ଗୋଚର।
ପର୍ବତରୁ ଜନ୍ମ ହେଇଥିଲେ ମା ପାର୍ବତୀ।
ହଁ।
ବୋଲେ ପର୍ବତ ହିଁ ତାଙ୍କର ଶଳା। ସେ ପର୍ବତର ନାଁ ଟିକେ ମତେ ମନେ ନାଇଁ ପଡୁଛି।
ଏ ମା, ହିମାଳୟରୁ ପର୍ବତରୁ ଜନ୍ମ ହେଲେ, ହିମାଳୟରୁ।
ହଁ।
ହଁ, ପାର୍ବତୀ ପର୍ବତରୁ ଜନ୍ମ ହେଲେ, ହେଥିଲାଗି ତାଙ୍କର ନାଁ ହେଲା ପାର୍ବତୀ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଲଭ୍ you Ramakanta ଦାଦା।
ହଁ।
Love you too forever.
ଆର ନେକ୍ସଟ ପ୍ରଶ୍ନ ଆସିଛେ ଆମର। ବିବାହ କରବେ ଯେ
ବଲ ଟୁକିଲି ଗୋଟେ ମାଗିଛି ମୁଁ ନାଇଁ କଣ।
ଓ ଭଲ, ଆମର ଏରିଆଟା ନୁହଁ ବୋଇଲେ ଇ ଯେତେବେଳେ ବାବୁ ଜୁଆନ ହେବା, ତାଙ୍କର ମାମୁଁ ମାଇ ଘରନୁ ତେଲ ହଳଦୀ ନେଲେ ବାବୁର ଘସେ ନି।
ନା ମା।
ହେଥିର୍ ଲାଗି ଆଗେ ତାଙ୍କର ମାମୁଁ ମାଇକେ ହେଲେ ଡାକ।
ତୁଇ ଆମର ଧନ ସମ୍ପତ୍ତି। ତୁଇ କାନ ବିଷ ବେଲେ ଆମେ କେନ୍ତା କରବିସ୍? ତୁଇ ତ ଆମର ଧନ ସମ୍ପତ୍ତି।
ବୋଲେ ଇହାଦେ ମାମୁଁ ନନାକେ ତମେ ଡାକ।
ମାମୁଁ ନନା ହୁସିଆର, ଏବେ ହୁସିଆର ମାମୁଁ ନନା ମୁଇଁ
ଯେତେ ଅଛନ୍ ସମସ୍ତେ ଏବେ ବଲ।
ଏ ବାହାନା ବୁନିଲି ଚନା।
ସ୍କୁଲ ଭଗବାନ ବାହାରଲେ ସେ।
ଏ ବାହାନା ବୁନିଲି ଚନା, ଯେତେ ଅଛ ତୁମେ ସତେ ହୋ ମାମୁଆ ନନା। ଇ ତୁମର ଭଞ୍ଜା, ଇ ତୁମର ଭଞ୍ଜା, ଇ ତୁମର ଭଞ୍ଜା ପଡ଼ିଛେ ଗହନା ଗୋ ମାମୁଆ ନନା। ତମକୁ 500 ଟଙ୍କା ଜରିମାନା ଗୋ ମାମୁଆ ନନା।
ଏ ଜରିକା।
ମାମୁଁ ନନା 500 ଟଙ୍କା ଧରି ଧରି କରି ଆସିବେ। ମାମୁଁ 500, ନନା 500।
ହଇ, ଠିକ କହିଲ ତୁମେ।
ଏବେ
ଆମର ମାମୁଁ ତାଙ୍କର ଝିକେ ଦେବେ ଆର୍ 500 ଟଙ୍କା ପିଲା ଛିଡ଼େଇ ଦେଲେ।
ଛିଡ଼େ 500 ନି, ଜାଦା ଲଗାବା।
ଜାଦା 1000 ଟଙ୍କା ଆନବେ।
ହାଡ଼ ତ ନନା ଦେବେ 500, ମାମୁଁ ଦେବେ 500, 1000 ନାଇଁ ହେଲା।
ଅଛନ୍ ସମସ୍ତେ ଦେବେ ତାଙ୍କର। ବେଲେ ମାମୁଁ ଘର ମା ବାଟନୁ ମାମୁଁ ନନା ବି ଅଛନ୍, ବାପା ବାଟନୁ ବି ମାମୁଁ ମାଇ। ଇହାଦେ ବଡ଼ମା ବୁଢ଼ୀକେ ଟିକେ ଡାକ। ସେମାନେ ବି ଖୁବ ଆଦର କର। ଏ ବଡ଼ମା ବାସି ପୁଟେ ଦାଉନି ଗୋ।
ଇ ଗଡ଼ିଆ ଉପରେ ଗଡୁ। ଗଡ଼ିଆ ଉପରେ ଗଡୁ। ଏବେ ଆସ ବାବୁର ବଡ଼ମାର ବଡୁ, ଏବେ ଆସ ବାବୁର ବଡ଼ମାର ବଡୁ।
ବାବୁର ନାମେ ହଜାରେ ପଡୁରେ ଚପରାଟି, ଆମେ ଖାଇ ଯିମୁ ରାଇସ୍ ଲଡୁରେ ଚପରାଟି।
ଟାଣାଙ୍ଗ ଟାଣାଙ୍ଗ।
ବଡୁ ବଡ଼ମା ଦେବେ 1000 ଟଙ୍କା ଆସିକରି।
ଇହାଦେ ବାବୁର ମଶା ମାସି ଆଇଥିବେ, ମଶା ମାସିକେ ଟିକେ ଦେଖାଯାଉ।
ମଶା ମାଉସୀ ଅଛନ୍।
ହଁ, ଏଇଥିବେ ଏଇଥିବେ।
ଆରେ ଡଙ୍ଗର ଚଢିଲି, ପର୍ବତ ଚଢିଲି, ମାରିଲି କରଲା ବାଉଁଶ।
ରାଜ ତୋର ମଶା ମାସି ହେବେ ନା ବାବୁ।
ଆରୁ ବାବୁର ମଶା ମାସି କେନେ ଲୁକି ଅଛ? ଜଲ୍ଦି ଜଲ୍ଦି ତୁମେ ଆସ।
ଆସ ମୋର ରାଜ।
ତମେ 500 ଟଙ୍କା ଧରି ଆସ, ଆର ବାଉଁଶଲେ ମାଉରସ ତମକୁ ପିଏଇ ଦେମୁ ମାହୁରସ, ଆର ବାଉଁଶଲେ ମାଉରସ। ଏ ଲେ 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 ଲେ।
ବାବୁର ଯେତେଟା ବି ମଶା ମାଉସୀ ଅଛନ୍ ସମସ୍ତେ ଉପସ୍ଥିତ ହିଅନ୍। ସମସ୍ତଙ୍କୁ ଆମେ ଚିହ୍ନା ପରିଚୟ ହେଇଥିବା। ଆଇଲେ ଗଲେ ପାଏନ୍ ଗଲେ।
ଇହାଦେ ବାବୁର କାକି କକାକେ ଡାକ।
ଆହା ବାରିରେ ବୁନିଲୁ ମକା, ଏବେ ଆସ ବାବୁର କାକି ଯେ କକା ବୋଲ ଲୋ।
ବଉଲ ଲୋ, ବଉଲ ଲୋ,
500 ଟଙ୍କା ବାବୁର ନାମେ ପକା ବୋଲ ଲୋ।
ବଉଲ ଲୋ,
ଆଗ ଡେରି ଆଉ ନାଇଁ କର, ବେଗ ବେଗ ଆସି ନିଅ କୁମର ବୋଲ ଲୋ।
ବଉଲ ଲୋ, ବଉଲ ଲୋ,
ଆମକୁ ଯିବାର ଅଛି ଆମର ଘର ବୋଲ ଲୋ।
ବଉଲ ଲୋ।
ଆହା ଦେଇଥିଲେ
ଦେଇଥିଲେ ନିଶେ ପାଇଁ
ପଡ଼ିଆ ଭୂମି ଗୋ ଧନ ଚରାଇ ଗୋ। ଏ ସତେ ଶାସ୍ତ୍ର ମତେ ଅଛି ରହି ମାନେ ଗୋ।
ତେ ଶାସ୍ତ୍ର ମତେ ଅଛି ରହି ମୋର୍ ଧନରେ।
ଯେତେ ଜଣକେ ଡାକନୁ ସମସ୍ତଙ୍କୁ ଡାକି ସାଇନୁ, ସମସ୍ତେ ଆସନ୍।
ଆର୍ ବି ପାସରେ ଉସରେ ମିତ ମୁତା ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି ଫିରପା ଫୁଡ଼ପି ମିତ ମୁତ।
ନ ଆସିବେ ତୋତେ ନେବେ, ତୁ ହେନ୍ତା ଅଧୈର୍ଯ୍ୟ ହବୁ ବୋଲେ ହେବା ବେଟା। ମୁଇଁ ବି ତ ତୋର ମା ପରିକା। ଶନି ଟିକେ ତୁମେ ଧର।
ଘରେ ନାଇଁ ଥିଲେ, ଘରେ ନାଇଁ ଥିଲେ ଉଦ୍ଧାର କର ଗୋ। ଆମକୁ ଯିବାର ଅଛି ପଦମପୁର ମୋର୍ ଧନ ରେ।
ଏ ନାନୀ, ତୁମର ମୁହଁ ଆର୍ ବାବୁର ମୁହଁ କେନ୍ତା ସମାନ ଦିଶୁଛେ?
ପ୍ରଥମେ ମା ବାପା, ନନା ମାମୁଁ, କକା କାକି, ବଡ଼ମା ବଡ଼ୁ, ମଶା ମାଉସୀ ଯେତେ ଅଛନ୍, ଅଜାଇ ବାବୁର ସବୁ ସର୍ବ ପରିବାର ଆସନ୍ତୁ,
ଡୁକ୍ ଡୁକ୍ ମୁଟ ମୁଟ ଠକାବାର ବେଲ
ଦାନ ଦକ୍ଷିଣା କରିବେ, ବାବୁକୁ ନେଇକି ଯିବେ।
ଯିବେ।
ରହ, ଦାନ ଦକ୍ଷିଣା ନେଇକରି ଗଲେ ଗାମୁ ହେଲା।
ସମ୍ବଲପୁରୀ ସକାଳେ ଆମେ ନି ଗୋ ଭଜନ ଭୁଜନା ଗୋଟେ ଗେଲେ ଆସୁ।
ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ।
ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହେ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, মোর গেলে গুমানি।
ସାରା ଗୋପପୁରର ପିଲା ଟୁକି କହୁଛନ୍ ମତେ ତୋର ଦିବାନୀ।
ପହେଲା ବରଷ ଦେଖି ମତେ ମୁଲୁର ମୁଲୁର ହସି ଦେଲୁ, ଦୁସରା ବୟସ ଦେଖି ଟାଟା ବାଏ କହିଦେଲୁ, ତିସରା ବୟସ ଦେଖି ମତେ କହିଦେଲୁ I love you.
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ଦିବାନୀ, ତୋ ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହେ ଦିୱାନୀ ରେ।
ବହୁଲକ୍ଷ୍ମୀ ସକଳ ସିଦ୍ଧି ଆର୍ଗାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦಂ ଚରଣ ଆରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ତାଙ୍କର ପିତା ମାତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ନାନାମାନଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ସପରିବାର ମଙ୍ଗଳ ହୋ ଏକବାର।
ହରି ବୋଲ।
ବାବୁ ବଡ଼ ହେଲେ ଗୋଟେ OAS ଚାକିରି କରବା ବୋଲ।
ହଁ, କରବା ନା। ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ କହେ ବର୍ତ୍ତମାନ। ଆହା, ରାଧା ଦାମୋଦର।